ତୁମକୁ ଛି ଛି ଛି। ଏ ନୂଆ ସରକାର ତୁମକୁ ଛି ଛି। ପୁରୁଣା ସରକାର ନୂଆ ସରକାର ଏ ନୀତି ଆଉ ଚଳିବ ନାହିଁ। ପୁରୁଣା ସରକାର ନୂଆ ସରକାର ଏ ନୀତି ଆଉ ଚଳିବ ନାହିଁ। ସରପଞ୍ଚ ନୀତି ଆଉ ଚଳିବ ନାହିଁ।
ନିଖିଳ ଓଡ଼ିଶା ୬୬୨ ବର୍ଗ ଯୁକ୍ତ ୨ ଓ ଯୁକ୍ତ ୩ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ଓ ଧାରଣା। ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ଦାବିରେ ନିଖିଳ ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦିଆଯାଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ସମସ୍ତ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଥାନା ଛକ ନିକଟରେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ ଶତାଧିକ ଅଧ୍ୟାପକ କର୍ମଚାରୀମାନେ ଯୋଗଦେଇ ସେମାନଙ୍କର ଦୀର୍ଘ ଦିନର ଦାବି ସମାନ କାମକୁ ସମାନ ଦରମା ପ୍ରଦାନ, ଗ୍ରେଡ୍ ପେ ଆଧାରରେ ସମସ୍ତ ବର୍ଗଙ୍କୁ ସମାନ ଦରମା, ଏହି ବର୍ଗର କର୍ମଚାରୀଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା। ସଂଘ ପ୍ରାୟ 150 ଦିନ ହେବ ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଥିବା ବେଳେ ସରକାରଙ୍କ କୁମ୍ଭନିଦ୍ରା ଭାଙ୍ଗି ପାରିଲା ନାହିଁ। ସରକାରଙ୍କ ପ୍ରତିଶ୍ରୁତି ଓ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ପରୀକ୍ଷା ସୁପରିଚାଳନା, ମୂଲ୍ୟାୟନ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ ସତ୍ତ୍ୱେ ସରକାର ନିଦାବିଷ୍ଣୁ ସାଜିଛନ୍ତି। ସରକାର ଏହି ବର୍ଗର କର୍ମଚାରୀଙ୍କୁ ଗୋଟିଏ ବର୍ଷ ସମାନ ଗ୍ରେଡ୍ ପେ ଆଧାରରେ ସମାନ ଦରମା ପ୍ରଦାନ କରିବା ପରେ ପରବର୍ତ୍ତୀ ଅବସ୍ଥାରେ ଏହାକୁ ପରିବର୍ତ୍ତନ କରି ବିରାଟ ଅସଙ୍ଗତି ସୃଷ୍ଟି କରିଛନ୍ତି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ବାରମ୍ବାର ଏ ସଂକ୍ରାନ୍ତରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସରକାର କୌଣସି ଦାବିକୁ ପୂରଣ କରୁନାହାନ୍ତି। ଏହି ବର୍ଗର କର୍ମଚାରୀମାନେ ଦୀର୍ଘ 30 ବର୍ଷ କାଳ ଗ୍ରାମାଞ୍ଚଳରେ ପ୍ରାୟ 70 ଭାଗ ଶିକ୍ଷାର ଦାୟିତ୍ୱ ବହନ କରିଥିବା ବେଳେ ସରକାରଙ୍କ ପାତର ଅନ୍ତର ନୀତି କର୍ମଚାରୀମାନଙ୍କୁ ବ୍ୟଥିତ କରିଛି। ଅବସରକାଳୀନ ସୁବିଧା ନ ପାଇ ବିନା ପେନ୍ସନରେ କର୍ମଚାରୀମାନେ ଅବସର ଗ୍ରହଣ କରିଛନ୍ତି। ଯଦି ଅଗଷ୍ଟ 15 ତାରିଖ ମଧ୍ୟରେ ଏହାର ସମାଧାନ କରାନଯାଏ, ଅଗଷ୍ଟ 16 ତାରିଖ ଦାବି ଦିବସରେ ସମସ୍ତ କଲେଜରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗୋଟେ ନିଆରା ସଂଘ ହେଇଯାଇଛି। କାଳି ଗାଈର ଗୋଠ ଯେମିତି ଅଲଗା, ଆମେ ଏମିତି ଗୋଟେ ଅଲଗା ପଲିସିର ଶିକାର ହେଇଛୁ। ସମସ୍ତ 30 ବର୍ଷ ଧରିକି ଆମେ ନିରବିଚ୍ଛିନ୍ନ ଭାବରେ ଆମେ ଶିକ୍ଷାଦାନ କରି ଆସୁଛୁ। ଓଡ଼ିଶାର 70 ଭାଗ 75 ଭାଗ ପିଲା ଆମର ଗ୍ରାମାଞ୍ଚଳ କହନ୍ତୁ, ସହରାଞ୍ଚଳ କହନ୍ତୁ, ଆମେ ନିରବିଚ୍ଛିନ୍ନ ନିଶ୍ଚିନ୍ନ ନିଷ୍ଠାପର ଭାବରେ ଆମେ କଥା କହି ଆସୁଛୁ। କିନ୍ତୁ ବଡ଼ ବଡ଼ କଥା ହେଉଛି, ବାରମ୍ବାର ଷ୍ଟ୍ରାଇକ୍ କରିବା ସତ୍ତ୍ୱେ, ଅହୋରାତ୍ର ଧାରଣା, ବହୁତ ଆମେ ଫ୍ରିକ୍ୱେଣ୍ଟ ଷ୍ଟ୍ରାଇକ୍ କରିବା ସତ୍ତ୍ୱେ ଦରମା ସରକାର କିଛି ଦେଲେ, ତାର ନିର୍ଦ୍ଦିଷ୍ଟ ଚାକିରି ସର୍ତ୍ତାବଳୀ ନାହିଁ, କୌଣସି ଗୋଟେ ୟୁନିଫର୍ମ ପଲିସି ଆଡପ୍ଟ କଲେ ନାହିଁ। ହଁ ଦେଉଛି, ସେ ଦେଉଛି, ବହୁ ଷ୍ଟ୍ରାଇକ୍। ଏଇ 662 ଅଧ୍ୟାପକ ସଂଘ ବହୁ ଷ୍ଟ୍ରାଇକ୍ କରିଛି, ବହୁ କଷ୍ଟ ସେ ଅନୁଭବ କରିଛି, ରାଜରାସ୍ତାରେ ବହୁ ଅସୁବିଧାର ସମ୍ମୁଖୀନ ହେଇଛି, ବହୁତ ଲାଞ୍ଛିତ ହେଇଛି ସାମାଜିକ ସ୍ତରରେ, ସବୁ ସ୍ତରରେ, ଚାକିରି ସ୍ତରରେ। ତଥାପି ସରକାର ନିଦ ଭାଙ୍ଗୁନି। ଆମକୁ ଗୋଟେ ଭକୁଆ ବୁଲାଉଛନ୍ତି। ନୂଆ ସରକାର ଯେତେବେଳେ, ଯେଉଁ ବିଗତ ସରକାର, ସିଏ ଗୋଟେ ଆମକୁ ଲଲିପପ୍ ଦେଇଦେଲେ, କୌଣସି ଆଧାର ନାହିଁ, ନିଅ, ଫୋପାଡ଼ି ଦେଲେ। କିନ୍ତୁ ଶିକ୍ଷକ ଜାତି ମରିଯିବ ପଛେ ସ୍ୱାଭିମାନ ଛାଡ଼ିବ ନାହିଁ। ସେ ସବୁ ନିଶ୍ଚିନ୍ନ ଯାଇପାରିବ। Man is not made for defeat, he may be destroyed in the process. ଏଇ ପାଠ ଆମେ ପଢ଼ିଛୁ, ଏଇ ପାଠ ଆମେ ପିଲାଙ୍କୁ ବସେଇଛୁ, ପଢ଼େଇଛୁ। କିନ୍ତୁ ଆଜି ବଡ଼ କଥା, ମୁଁ 3 ବର୍ଷ ହେଲା ରିଟାୟାର୍ଡ କଲିନି, ମୁଁ ହେଡ଼କ୍ୱାର୍ଟର ଛାଡ଼ି ନାହିଁ, ପେନ୍ସନ୍ ହେବ ନେଇକି ଯିବି। ଏ ଜିନିଷ ମୋ ଭିତରେ ବସା ବାନ୍ଧିଛି, ମୋ ବନ୍ଧୁମାନେ ନ ଜାଣିପାରନ୍ତି, କିନ୍ତୁ ଆମେ ରିକ୍ତ ହସ୍ତରେ ଆମକୁ କିଏ ଛାତ ଉପରୁ ଠେଲି ଦେଉଛି। ଆମେ ଫଲିଂ ଫ୍ଲାଟ୍ ଚିତପଟାଙ୍ଗ, କେହି ନାହିଁ ପାଣି ଦେବାକୁ, ଟଙ୍କାଟେ ବି ଆମେ ପେନ୍ସନ୍ ପାଉନୁ। ଠିକ୍ ଅଛି, 70-80 ହଜାର ଆମେ ଷ୍ଟ୍ରାଇକ୍ କରି ପାଇଲୁ, ଟଙ୍କାଟେ କୌଣସି ପେନ୍ସନାରୀ ବେନିଫିଟ୍ ତା ଆମେ ପାଇଲୁ ନାହିଁ, ବଞ୍ଚିତ ରହିଲୁ। ଉପର ସ୍ତର ଘଟଣା ଚକ୍ରରେ ବହୁତ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଦାବି ଆମର ଅଛି, ଯେଉଁମାନେ ରିକ୍ତ ହସ୍ତରେ ଯାଉଛନ୍ତି ତ ଛିଡୁନି, ସେ ଛିଣ୍ଡିବା ତମେ ପ୍ରଫେସର ମାନଙ୍କୁ କୁହ। କିନ୍ତୁ ଆମର ଯେଉଁ ପଲିସିରେ ଆମକୁ ଦରମା ଦେଲ 90ରୁ ଆମେ ପାଇ
ଯେଉଁ ସରକାର ଆଜ୍ଞା ଆସୁଛି ଏଠି, ଯେଉଁ ସରକାର ଆସୁଛି, କୌଣସି ସରକାରର ମାନସିକତା ନାହିଁ। ସେମାନେ ତାଙ୍କ ଶାସନକୁ ଆସୁଛନ୍ତି, ସେମାନେ ଯେତେବେଳେ ବିଧାନସଭାକୁ ଯାଉଛନ୍ତି, ସେମାନଙ୍କ ପାଇଁ ପେନ୍ସନ୍ ହେଉଛି, ସେମାନଙ୍କର ପେନ୍ସନ୍ ବଢ଼ିଯାଉଛି। କିନ୍ତୁ ଯେଉଁମାନେ ଦୀର୍ଘ 35 ବର୍ଷ ଧରି ଓଡ଼ିଶାର ଗ୍ରାମାଞ୍ଚଳରେ ଏସବୁ ଶିକ୍ଷାନୁଷ୍ଠାନ ଖୋଲି ଗ୍ରାମାଞ୍ଚଳର ଯେଉଁମାନେ ଛାତ୍ରଛାତ୍ରୀ ତାଙ୍କୁ ଶିକ୍ଷାଦାନ କଲେ ଏବଂ ରାଜ୍ୟର 70% ଶିକ୍ଷା ଭାର ବହନ କଲେ।
ସେମାନଙ୍କ ପ୍ରତି କାହା ସମସ୍ତେ ଅଣଦେଖା କରି ଚାଲିଛନ୍ତି। ନବୀନ ପଟ୍ଟନାୟକ ସରକାର ସମୟରେ ଏସବୁ କଲେଜକୁ ପ୍ରଥମେ ଗୋଟେ 40% ଦେଇକରି ମାନେ ଗୋଟେ ଫୋଲ୍ଡ ଭିତରକୁ ଆଣିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ 24 ବର୍ଷ ଶାସନ କଲେ, ସେଇ ବ୍ଲକ ଗ୍ରାଣ୍ଟ ଭିତରେ ଗଲା। ଓଇ ଆକ୍ଟ 1969 ଶିକ୍ଷା ଆଇନରେ ବ୍ଲକ ଗ୍ରାଣ୍ଟ ବୋଲି କିଛି ନାହିଁ। ସେମାନେ ସେଇଭଳି ଭାବରେ ଆଜି ପର୍ଯ୍ୟନ୍ତ ତାହା ଚାଲିଛି। ସମାନ କାମକୁ ସମାନ ଦରମା ନାହିଁ, ପେନସନ୍ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ନାହିଁ ନାହିଁରେ ଚାଲିଛି ଏ ଶିକ୍ଷକ ଜୀବନ। ତେଣୁ
ଦୀର୍ଘ ଦିନ ବି ଏ ବିଷୟରେ ବି ଆପଣ ଆନ୍ଦୋଳନ କରିଛନ୍ତି, ଆଜି ପର୍ଯ୍ୟନ୍ତ ହେଇନି। ଏବେ କ'ଣ ଭାବୁଛନ୍ତି, ସରକାର ପରିବର୍ତ୍ତନ ହେଲା ପରେ ଆପଣଙ୍କର ଦାବି ପୂରଣ ହେବ ବୋଲି ଆଶା ଅଛି?
ଆଶା ତ ମଣିଷର ତ ଆଶା ନିଶ୍ଚିତ ଭାବରେ ଅଛି। ଆଶାରେ ହିଁ ମଣିଷ ବଞ୍ଚିଛି ନା। ଦୋକାନ କରିବ ନା କ'ଣ କାମ ସେ କରିବ? କିଛି କରିବାରେ ଆଉ ନାହିଁ। ସେ ଘରେ ବସିବ। ଘରେ ବସିଲେ ପେନସନ୍ ପାଇଲେ ସେ ତା ପରିବାରକୁ ପ୍ରତିପୋଷଣ କରିବ, ଔଷଧ ଟିକେ ତାର ପିଲାମାନଙ୍କୁ ଦେବ।
ପୂରଣ ନ କରେ, ଯଦି ସରକାର ଆପଣଙ୍କ ଦାବି ପୂରଣ ନ କରେ?
କିନ୍ତୁ ତାହା ଏ ସରକାର କରୁନି। ସରକାର କିଏ? ସରକାରକୁ ଆମେ ଆଣିଛୁ। ଗୋଟେ ସରକାର ବଦଳିଗଲା। ସରକାର ମାନେ ଆମେ, ସରକାର ହେଉଛି ଜନସାଧାରଣ। ଆମେ ସରକାରକୁ ଆମେ ଶାସନକୁ ଆଣୁଛୁ। 24 ବର୍ଷ ଶାସନ କରିଥିଲେ, ଆମ କଥା ଶୁଣିଲେ ନାହିଁ। ଯଦି ନବୀନ ସରକାର ଯାଇଥାଏ, ତାର ମୁଖ୍ୟ ଶ୍ରେୟ ଯିବ 662 ଶିକ୍ଷକ ସଂଗଠନ। ଶିକ୍ଷକକୁ ଆଗକୁ ବାଛିବେ, ନୀତିରେ ରହିବ, ନୀତିରେ ରହିବ, ନିୟମରେ ରହିବ। କାହାର କ'ଣ ଦରକାର ସେ ରହିବ। ଖାଲି ମୁଁ ସରକାରକୁ ପଳେଇଲି, ମୁଁ ମନ୍ତ୍ରୀ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।